ଜୟ ଜଗନ୍ନାଥ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଆଜିର ରାଶିଫଳ କେମିତି କଟିବ ଆଜି ଆପଣଙ୍କ ଦିନଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି? ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ରାଶିଫଳ କହିଥାଉ। ଆଜିର ଏଇ ରାଶିଫଳ ଭିଡ଼ିଓରେ ମୁଁ 10ଟି ଲାଇକ୍ ଆପଣମାନଙ୍କ ଠାରୁ ଆଶା କରୁଛି। ଦେଖିବା ଆପଣମାନେ 10ଟି ଲାଇକ୍ ମାରୁଛନ୍ତି କି ନାହିଁ। ଚାଲନ୍ତୁ ଆଜିର ରାଶିଫଳ ଜାଣିବା। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କୌଣସି ମାଙ୍ଗଳିକ କାମରେ ଆପଣ ଯୋଗ ଦେଇପାରନ୍ତି। ଆଜି ନୂତନ ବନ୍ଧୁ ମିଳନ ହେବାର ଆପଣଙ୍କ ପାଇଁ ସୁଯୋଗ ରହିଛି ଏବଂ ଆଜି ଦିନଟି ଆପଣଙ୍କର ମୋଟାମୋଟି ଭାବରେ ବହୁତ ଭଲ ଶୁଭ ଦିନଟିଏ ଅଛି। ଦିନର ଶେଷ ଭାଗରେ ଆପଣଙ୍କର ଶତ୍ରୁ ସହିତ ଟିକେ ଯୁକ୍ତିଯୁକ୍ତ ହେଇପାରେ, ଏଥିପ୍ରତି ଆପଣ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ଆଜି ପାଠରେ ଆପଣଙ୍କର ଶୁଭ ଫଳ ଲାଭ କରିବେ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଏତେ ଭଲ ନାହିଁ। କର୍ମକ୍ଷେତ୍ରରେ ଶତ୍ରୁତା, ଅଯଥା ବ୍ୟୟ, ବ୍ୟବସାୟ ନଷ୍ଟ, ଶତ୍ରୁପୀଡ଼ା, ଧର୍ମ ଅର୍ଥ ହାନି ଇତ୍ୟାଦିର ସାମ୍ନା କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ଶୁଭଦାୟକ ଅଟେ। ଆଜି ଆପଣମାନେ ରାସ୍ତାରେ ଚାଲିଲା ବେଳେ ଦେଖି ଚାହିଁ ଚାଲନ୍ତୁ, କାରଣ ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ନୁହଁ। ଆଜି ମା କାଳୀଙ୍କୁ ମନରେ ସ୍ମରଣ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ କାରବାରରେ ବୃଦ୍ଧି ଦିଗରେ କୌଣସି ବାଧା ବିଘ୍ନ ନାହିଁ। ଗୃହିଣୀ, କୁମାରୀ ଓ କର୍ମଜୀବୀମାନଙ୍କ ପାଇଁ ଦିନଟି ସ୍ମରଣୀୟ ହେବ। ଏହା ଥିଲା ବୃଷ ରାଶିର ରାଶିଫଳ ଆଜି ଦିନକ ପାଇଁ। ଆସନ୍ତୁ ଜାଣିବା ପର ରାଶି। ଆମେ ସବୁ ରାଶି କହିବା ପାଇଁ ସମ୍ଭବ ନୁହଁ, କାରଣ ଆମ ପାଖରେ ଟାଇମ୍ ବହୁତ କମ୍। ତେଣୁ ଆସନ୍ତୁ ଆଜି ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆଜି ଆପଣ ପାଇଁ ଦିନଟି ବେଶ ଶୁଭଦାୟକ ଅଟେ। ଆପଣ ଆଜି ଯାହା ବି କରିବେ ସଫଳ ହେବ ଆପଣଙ୍କର। ପ୍ରତିଭାର ବିକାଶ, ଧନଲାଭ, ପୁରସ୍କାର ପ୍ରାପ୍ତି, କାର୍ଯ୍ୟରେ ସଫଳ, ପ୍ରସାର ଓ ପ୍ରଚାରର ବୃଦ୍ଧି, ସୌଭାଗ୍ୟ ପ୍ରାପ୍ତି ଆଦିର ସୁଯୋଗ ଆଜି ଦିନରେ ରହିଛି ଏବଂ ଆପଣଙ୍କର ନୂତନ ବନ୍ଧୁ ମିଳନ ହେବାର ସୁଯୋଗ ରହିଛି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଆଜି ଭଲ ଫଳ ପାଇବେ, ମାନେ ଆଜି ଭଲ ନ୍ୟୁଜ୍ ଗୋଟେ ଶୁଣିବେ ତାଙ୍କର ପରୀକ୍ଷା ଫଳ ପାଇଁ। ଗୃହିଣୀ ଓ କୁମାରୀ ଓ କର୍ମଜୀବୀମାନଙ୍କ ପାଇଁ ଦିନଟି ସ୍ମରଣୀୟ ଅଟେ। ଆପଣଙ୍କର ଆରାଧନା ଦେବୀ ମା ଦୁର୍ଗା, ମା ଦୁର୍ଗାଙ୍କୁ ମନରେ ସ୍ମରଣ କରନ୍ତୁ। ଜାଣିବା କୁମ୍ଭ ରାଶି ବିଷୟରେ। ରାଶ୍ୟାଧିପତି ଶନି ଓ ରବି ଓ ବୃହସ୍ପତି ବାର୍ଷିକ ଚଳନାନୁସାରେ ଆପଣଙ୍କ ପାଇଁ ଦିନଟି ଶୁଭଫଳ ଅଧିକ ପ୍ରାପ୍ତି ହେବ ଏବଂ ଆପଣଙ୍କର ଅଟକି ରହିଥିବା କାମଟି ଆଜି ସଫଳ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଶୁଭଦାୟକ ଅଟେ। ମାଲି ମକଦ୍ଦମା ଓ ରାଜନୀତି ପରିପ୍ରେକ୍ଷୀରେ ବୈରାଗ୍ୟ ବୃଦ୍ଧି ପାଇବ। କୃଷିଜୀବୀ, ଗୃହିଣୀ, କୁମାରୀମାନଙ୍କ ପାଇଁ ଦିନଟି ବେଶ ଶୁଭପ୍ରଦ ହେବ। ଆସନ୍ତୁ ଏବେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ରାଶ୍ୟାଧିପତି ଶନି ଓ ରବି ବୃହସ୍ପତିଙ୍କ ବାର୍ଷିକ ଚଳନାନୁସାରେ ଅଧିକ ଅଶୁଭ ଫଳ ମଧ୍ୟରେ କ୍ରୋଧ, ବହୁବ୍ୟୟ, ଜମିବାଡ଼ି ବିବାଦ, ଘୃଣା ଭ୍ରମଣ ଓ ଚୋରି ଓ ଶତ୍ରୁପୀଡ଼ା ଲାଗି ରହିବ। ସର୍ବଦା ଭୟ ଦ୍ୱାରା କ୍ରୋଧ ଜନ୍ମିତ, ଉପାର୍ଜନ ଓ ହ୍ରାସ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅଶୁଭ ଫଳ ପ୍ରଦାନ କରିବ। ଗୃହିଣୀ, କୁମାରୀ ଓ କର୍ମଜୀବୀମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ହେବ। ହ୍ୟାଲୋ ବନ୍ଧୁଗଣ, ଆଜି ପାଇଁ ଏତିକି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି,